କାହିଁ କ'ଣ କେତେ କୁଆଡ଼େ ପଡୁଛି, ଝୁଅଟାକୁ କୁହାବୁଲା କରି ସେ ଟୋକାଟା ସାଙ୍ଗରେ ପଠେଇଦେଲ।
ସମୁଦି।
ଆଜ୍ଞା।
ଆପଣ ଭୁଲ ଶୁଣିଛନ୍ତି।
କଣ ହେଲା? ମୋ ବାପା ଭୁଲ ଶୁଣୁଛନ୍ତି?
I I I, କ'ଣ ଭୁଲ ଶୁଣିଛି? ଯୋଉ ମାର୍କେଟ ଠାରୁ ରୋଡ ଯାଏ ସମସ୍ତେ ପୁରା ସେଇ ଗୋଟାଏ କଥାବାର୍ତ୍ତା ହଉଛନ୍ତି। ଶ୍ରୀକୃଷ୍ଣ ମହାପାତ୍ର ତାଙ୍କ ଝିଅକୁ ତା ପ୍ରେମିକ ସାଙ୍ଗରେ ପଠେଇ ଦେଇଛି।
ହଁ, ଆଉ କ'ଣ ଶୁଣୁଛ?
ଏଇ ଗୋଟାଏ କଥାକୁ ତ ଆଇ ହଜମ କରିପାରୁନାହିଁ, ଆଉ ଯେତେ ସବୁ କଥା ଅଛି ସେସବୁ କଥା ଶୁଣିଲେ ତମେ କ'ଣ ସମ୍ଭାଳି ପାରିବ?
ସମୁଦି।
ଆଜ୍ଞା।
ଆପଣ ହଉଛନ୍ତି ବନ୍ଧୁ ଲୋକ।
ହଁ, ବନ୍ଧୁ ଲୋକ।
ବନ୍ଧୁ ହିସାବରେ ରୁହନ୍ତୁ।
ଅଛି।
ବାହାର ଲୋକଙ୍କ ପରି ହେଇଯାଆନ୍ତୁନି।
କଣ ହେଲା? ତମେ ମୋ ବାପାଙ୍କୁ ଅସମ୍ମାନ କରୁଛ?
ଅସମ୍ମାନ ନୁହେଁ ରେ ମା।
ଆଉ ଅସମ୍ମାନ ଆଉ କ'ଣ? ଆଉ କ'ଣ?
ତୋ ବାପା ହଉଛନ୍ତି ଆମ ଘର ଲୋକ। ଆମ ଘରର ସମସ୍ୟାକୁ ସିଏ ସହଜରେ ସମାଧାନ କରିବା କଥା।
ନିଶ୍ଚୟ ନିଶ୍ଚୟ।
ତା ନ କରି ବାହାର ଲୋକଙ୍କ ପରି କଥା କହିଲେ କଥାଟା ବାଧିବନି?
ଶୁଣୁଛୁ ଶୁଣୁଛୁ ମା, ଶୁଣୁଛୁ? ନାଇଁ, ତୁ ଏଠି ଠିଆ ହେଇଛୁ, ତୋ କାନ ଅଛି, ଶୁଣି ପାରୁଛୁ ଟି? ମୁଁ ବାହାର ଲୋକ, ଆଉଟ ମ୍ୟାନ୍। ନା ନା, ମୁଁ ଖରାପ କଥା କହୁଛି? ଓହୋ, ତୁ ମା ମତେ ଏଠି କାହିଁକି ଡକେଇଲୁ କହିଲୁ? ହଁ, ତୋ ଶାଶୁ ମତେ ଏଇ କଥା କହିବ, ମୁଁ ଶୁଣିବି?
ସମୁଦି।
ଆଜ୍ଞା।
ଏପର୍ଯ୍ୟନ୍ତ ତମ ସମୁଦୁଣୀ ତମକୁ କିଛି ଖରାପ କଥା କହିନାହାନ୍ତି।
କହିନାହାନ୍ତି?
ତମେ ହେଲା ଆମ ବନ୍ଧୁ ଲୋକ।
ଆଜ୍ଞା।
କହିବାକୁ ଗଲେ ଆମ ଘର ଲୋକ।
ହଁ ହଁ।
ଆମ ଘର ସମସ୍ୟାରେ ତମେ ଆମକୁ ସାନ୍ତ୍ୱନା ଦେବା କଥା।
ନିଶ୍ଚୟ।
ଆଶ୍ୱାସନା ଶୁଣେଇବା କଥା।
ନିଶ୍ଚୟ। ନିଶ୍ଚୟ।
କିଏ ତା ନ କରି ତମେ ଯଦି ମୋ ପରିବାରକୁ ଏମିତି ସମାଲୋଚନା କର, ତାହେଲେ କଥାଟା ଆମକୁ ବାଧିବନି?
ଓହୋ, ମୁଁ ଚଣ୍ଡାଳଟା କାହିଁକି ଏଠିକି କମ କଲି ରେ? ହେଲେ ମା, ଏମାନଙ୍କ ମତିଗତି ତ ଏମିତି, ତୁ ଏଠି ଚଳୁଛୁ କେମିତି?
ମୁଁ ତମ ଜ୍ୱାଇଁଙ୍କୁ ବାରମ୍ବାର କହୁଛି, ଏତେ ଆଡଜଷ୍ଟ କରି ମଣିଷ ଚଳିପାରିବନି।
ନା।
ମତେ ତମ କ୍ୱାର୍ଟରକୁ ନେଇଯାଅ।
ବାସ୍।
ହେଲେ ତମ ଜ୍ୱାଇଁ ଏ କଥା କାନରେ ହିଁ ପୁରଉନାହାନ୍ତି।
ହଁ? ନା, ଏମିତିଆ ଘରେ ମୋ ଝିଅ ତ ଆଡଜଷ୍ଟ କରି ଚଳିପାରିବନି। ହେଇଟି ମା, ମୋ ଜ୍ୱାଇଁ ନ ନେଲା ନାହିଁ ପଛେ, ମୁଁ ତ ମୋ ସାଙ୍ଗରେ ମୋ ଘରକୁ ନେଇ
ଏ ଭାଇ ସମୁଦି, ଶୁଣ। ଆରେ ଭାଇ, ଯଦି ଆମେ ଭୁଲ କରୁଛୁ, ଅପରାଧ କରୁଛୁ, ଏଇଠି ତମରି ଆଗରେ କାନ ମୋଡ଼ି ଚଟକଣି ଖାଉଛି। ବଞ୍ଚିଥିବା ଯାଏ ଆମେ ଦି ଜଣ ଆଉ କାହାରିକୁ କିଛି କହିବୁ
ନା। I Makaram Mohanty, ଏ ମହାନ୍ତି ଯାହା କୁହନ୍ତି ସତ କୁହନ୍ତି। ଯୋଉ ମୋ ଝିଅ ଆଉ ଏଠି ଷ୍ଟେ କରିବ? ନେଭର ନୁହଁ। ଏ ମା ଡଟର, ମୋ ସାଥିରେ କମ୍, ଆଉ ଏଠି ରହିବା not need. ଆ ପଳିଆ ପଳିଆ।
ନାଇଁ ସମୁଦି।
କଣ ହେଲା?
ଆପଣ ମୋ ବୋହୂକୁ ନେଇ ଯାଆନ୍ତୁନି।
ଆଉ କଣ କରିବି?
ତା ନହେଲେ ଲୋକେ ଶୁଣିଲେ ଆମକୁ ସମାଲୋଚନା କରିବେ।
ତମକୁ ନୁହଁ, ସମାଲୋଚନା ଆମକୁ କରୁଛନ୍ତି। ଏତେ ବଡ଼ ଘର, ଡାକ୍ତର ଭାଇ, ଝିଅଟାର ଚରିତ୍ର ସଜାଡ଼ି ପାରୁନଥିଲେ ଯେ ଅନ୍ୟ କୋଉ ଟୋକା ସାଙ୍ଗରେ ପଳେଇଲା।
ଇରେ, ଆଉ କୋଉ ବୋପା ମା ହେଇଥିଲେ ଏତେବେଳକୁ ଆତ୍ମହତ୍ୟା କରି ସାରନ୍ତେଣି। ଆଉ ତମେ ମାନେ କେମିତି ବଞ୍ଚିଛ, ମୁଁ କେବଳ ସେଇ କଥା ଆଶ୍ଚର୍ଯ୍ୟ ହଉଛି। ନାଇଁ ନାଇଁ, ଏ କଥା ମୁଁ କହୁନାହିଁ ସମୁଦଣୀ, ଯୋଉ ରୋଡ ରାସ୍ତାରେ ସମସ୍ତେ ପୁରା କୁହାକୁହି ହଉଛନ୍ତି। ସାଡ଼, ସେ ଝିଅ ନାଁଟା ଆଉ ମୁହଁରେ ଧରନା, ସେଇଟା ଗୋଟେ ବାଜେ ଝିଅ, ସେଇଟା ମରିଯାଇଛି ବୋଲି ଭାବିନିଅ। ଆଜ୍ଞା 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 ଆଜ୍ଞା, ସମୁଦୁଣୀ, ମୁଁ କ'ଣ କହୁଥିଲି କି, ମୋ ଝିଅ ମନ ଦୁଃଖ କରୁଛି, ତାକୁ ବୁଝାସୁଝା କରିବା ପାଇଁ ଆଜିଠୁ ମୁଁ ଏଇଠି ରହୁଛି। ଏଣିକି ତମକୁ ଆଉ କେହି କିଛି କହିବେନି। ଯାଅ ସମୁଦୁଣୀ, ଯାଅ, ଭିତରକୁ ଯାଅ, ଯାଅ ସମୁଦି, ଭିତରକୁ ଯାଅ। ଓହୋ ସମୁଦି, ଆଉ ସେଠି ଠିଆ ହେଇ କ'ଣ ଭାବୁଛ?
ଭାବୁଛି, ବାପ ମା ହେଇ ପୁଅ ଜନ୍ମ କରି ଆମେ କେତେ ବଡ଼ ଅପରାଧ ନ କରିଛୁ।
ଏଗୁଡ଼ା ଗୋଟେ କଥା।
ଯେଉଁ ଅପରାଧର ଶାସ୍ତି ଆଜି ଆମକୁ ହିଁ ଭୋଗିବାକୁ ହେଉଛି। କେବଳ ଏତିକି ନୁହେଁ, ୟାପରେ ଆହୁରି ଅନେକ ଶାସ୍ତି ଆମକୁ ଭୋଗିବାକୁ ଅଛି। ଏଇଟା ତ ମୋତେ ସ୍ପଷ୍ଟ ଦେଖାଯାଉଛି। ଏ ରୁକ୍ମିଣୀ, ଆରେ ଏତିକିରେ ଭାଙ୍ଗି ପଡ଼ିଲେ ଚଳିବନି। ଆମ ପାଇଁ ପରା ଆହୁରି ଅନେକ ରାସ୍ତା ବାକି ଅଛି। ତମେ ନିଜେ କହିଛ ନା, ଆମେ ବୁଢ଼ା ବୁଢ଼ୀ ହେଇଗଲେଣି, ଏଣିକି ଆମକୁ କେବଳ ଆଡ଼ଜଷ୍ଟ କରିବାକୁ ହବ। Adjust, adjust, adjust.
ବାପା।
ଆଜ୍ଞା।
ଲୋ ବା, ତୁ ତ ସବୁବେଳେ ବିଷମଞ୍ଜି ଅଣ୍ଟିରେ ମାରିକି ବୁଲୁଛୁ। ଝିଅ ତ 8-10ଟା ଖଣ୍ଡେ ପାୱାର ଟିଲର ପୁରେଇକି ଘଣ୍ଟିକି କାଦୁଅ କରିଦେଇଥିଲା, ତୁ ପାଗ ଦେଖିକି ବିହନ ବୁଣିଲୁ।
ଇରେ କାଉ କାଉ କାଉ।
ହେଁ?
କାଉ।
ହେଁ?
ତୁ କ'ଣ ଏଠିକି କମିଂ ଗୋଇଂ କରୁଛୁ ନା କ'ଣ?
କାଇଁ, ତୋର କ'ଣ ଅସୁବିଧା ହେଲା?
ନାଇଁ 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 ନାଇଁ, ଅସୁବିଧା କିଛି ନାହିଁ ଯେ, ନିଜ ଭଉଣୀ ଘର ତ, ସବୁବେଳେ ଯିବା ଆସିବା କରିବାଟା ଗୁଡୁ ନୁହଁ।
ହଁ, ତୁ ଏକାଟିଆ ବୋପା ହେଇଛୁ ଆଉ। ଝିଅ ଘରକୁ ଆସୁ ଆସୁ ପୁରା ଆସ୍ଥାନକୁ ଜମେଇକି ବସିଗଲୁ ଆଉ। ଲେ ବା।
ଆଜ୍ଞା।
ଆଜ୍ଞାଟା ତୋର ଗୋଟେ କମନ ୱାର୍ଡ।
ନାଇଁ, ଛୁଆଠୁ ବୁଢା ଯାଏ ସମସ୍ତଙ୍କୁ ସମାନ ଦେବା ମଣିଷର କର୍ତ୍ତବ୍ୟ।
ହଁ, ରାସ୍ତା କଡ଼ର ଗଛ କିଏ ନଗେଇଛି, ତୁ ପାଣି ଢାଳୁଛୁ, ଗଲା ବେଳକୁ ଚେର କାଟି ଦେଇକି ପଳଉଛୁ।
ନାଇଁ ବାପା, ସେମିତି କିଛି ନାହିଁ।
ଲୋ ବା।
ଆଜ୍ଞା।
ତତେ ମୋ ବା ହବାକୁ କହୁଥିଲା କିଏ?
ଶୁଣୁଛୁ, ଶୁଣୁଛୁ ମା, ଶୁଣୁଛୁ? ଇଏ ଟୋକା ମତେ କଣ ଟକିଂ କରୁଛି ଶୁଣୁଛୁ ତ?
ବା ପାଖରୁ ସମ୍ପୂର୍ଣ୍ଣ ଶୁଣି ସାରିନୁ, ମାକୁ କଣ ଶୁଣଉଛୁ?
ଭାଇ, ବାପାକୁ ତମର ଏମିତି କହିବାଟା ଠିକ ହଉନି।
ଲୋ ବା ଲୋ, ବାପ ଝିଅ ଜ୍ୱାଇଁ ତିନି ଜଣ ଏକାଠି ହେଇଗଲେଣି ଆଉ। ଆଉ ରଖିବନି, ମୋ ବାପା ଫୋର ନେତ୍ର ଖୋଲିଦବ।
ଫୋର ନେତ୍ର, ଫୋର ନେତ୍ର, ନାଇଁ ନାଇଁ, ଫୋର ନେତ୍ର।
ମହାଦେବଙ୍କର ଥ୍ରୀ ନେତ୍ର ଥିଲା, ତୁ ତା ଉପର ଜଟାଟା।
ଆଉ
ହଉ ସୋନୁ, ଭାଇକି ସମ୍ମାନ ନ ଦେ, ଏ ଚିତାକଟା ବାପକୁ ସମ୍ମାନ ଦେ। ପଖା ଦଉଥିବୁ ଗୁଣ ଗାଉଥିବୁ, ଦଉଥିବୁ ଗୁଣ ଗାଉଥିବୁ।
କଣ କହିଲୁ, କଣ କହିଲୁ, କଣ କହିଲୁ? ମୁଁ ଚିତାକଟା ମାନେ ଆଟ କଟ ଫାଦର?
ତୁ ଆଟ କଟ ଫାଦର ନୁହେଁ, ତୁ ହାଟ କଟ ଫାଦର।
ଏ କାଉ, ମୁଁ ତତେ ତୋ ଫାଦର ରାଣ ପକେଇ କହୁଛି, ତୁ ଆଉ ମୋ ଝିଅ ଘରକୁ ଯିବା ଆସିବା କରିବୁନି।
ମୁଁ ତୋ ଫାଦର ଆଣ ପକେଇ କହୁଛି, ଭାଇ ହିସାବରେ ନ ଆସିଲି ନାହିଁ, ହେଲେ ପୋଲିସ ହିସାବରେ ହରଦମ ଆସିବି।
କାଉ।
ମଝିରେ ମଝିରେ ଭାଇଙ୍କ କଥାବାର୍ତ୍ତା ତ ଭଲ ଲାଗୁନି ବାପା।
ଓହୋ, ମୁଁ ତ ତାକୁ ବନ୍ଦ କରିଦେବି, ସେ ଆଉ ଏଠିକି ଆସିବନି। ତୁ କାହିଁକି ତା ପାଇଁ ଏତେ ଟେନସନ ହଉଛୁ? ହଁ।
ବାପା।
ଆଜ୍ଞା।
ଆଜିଠୁ ତମେ ଏଇଠି ରୁହ, ତା ନହେଲେ ମୁଁ ଆଗକୁ କିଛି ବାଟ ପାଇବିନି।
ହେଇଟି ମା, ଏଣିକି ତୋର ଫିଲ୍ କରିବା ଦରକାର ନାହିଁ, ତୋ ବିଷୟରେ ମୁଁ ଫିଲ୍ କରିବି। ଶୁଣ, ମୁଁ ଯୋଉ ମାର୍ଗ ଦେଖେଇବି ତମେ ସେଇ ମାର୍ଗ ଦେଇଯିବ। ମାର୍ଗ ଟିକେ ରଙ୍ଗ ହେଇଗଲେ ସବୁ କିଛି ରଙ୍ଗ ରାଙ୍ଗ ହେଇଯିବ, ବୁଝିଲୁ?
ମୋର ଏଠି ସ୍ୱାଧୀନତା ଦରକାର, ମୋର ସବୁଗୁଡ଼ାକ ଇଚ୍ଛା କାର୍ଯ୍ୟକାରୀ ହେବା ଦରକାର। ସେଥିପାଇଁ ତମେ ଯାହା କହିବ ଆଜିଠୁ ଏ ଘରେ ଠିକ୍ ସେଇଆ ହବ।
ମୋ ଡଟର ଗୁଡ୍ ଗାର୍ଲ। ହେଇଟି ମା, ମୁଁ ଆଗ ସେ ବୁଢ଼ା ବୁଢ଼ୀକୁ ଏ ଘରୁ ଆଉଟ୍ କରିବି, ତାପରେ ଯାଇ ଯୋଉ କଥା।
ବାପା।
ଆଜ୍ଞା।
Mister.